ନମସ୍କାର। ଆମେ ମଣିଷ ହିସାବରେ ସବୁବେଳେ ଗୋଟିଏ ଜିନିଷ ଅନବରତ ଚେଷ୍ଟା କରିଥାଉ ଯେ କେମିତି ଆମକୁ ଖୁସି, ଶାନ୍ତି ଏବଂ ସନ୍ତୋଷ ମିଳିବ ଏବଂ ଆମେ ଗୋଟେ ଲକ୍ଜୁରୀ ଜୀବନ ଯାପନ କରିବା। ଏଇ ଲକ୍ଜୁରୀ ଜୀବନ ଯାପନ କରିବା ପାଇଁ ଆମେ ବାହ୍ୟ ଜଗତର ଭଲ କାର୍, ଭଲ ଘର, ଭ୍ରମଣ ଏଇସବୁ ଦିଗ ପ୍ରତି ଅଧିକ ଧ୍ୟାନ ଦେଇଥାଉ। କିନ୍ତୁ ଆମେ ଭୁଲିଯାଉ ଯେ ଆମ ଶରୀର ସବୁଠାରୁ ଲକ୍ଜରିୟସ୍ ଆମ ପାଇଁ। କିନ୍ତୁ ଆମେ କ'ଣ କରୁ? 40 ବର୍ଷ ପର୍ଯ୍ୟନ୍ତ ଆମେ ଅନ୍ୟ ବାହ୍ୟ ଜଗତର ଲକ୍ଜୁରୀ ପଛରେ ଗୋଡ଼େଇଥାଉ, ଯାହାଫଳରେ କି ଆମର ନିଜର ଲକ୍ଜରୀଟା ଅସୁସ୍ଥ ହୋଇପଡ଼େ ଏବଂ ଆଉ 40 ବର୍ଷ ଆମେ ତାର ରିପେୟାରିଂ କରିବାରେ ହିଁ ଲାଗିପଡ଼ୁ। କିନ୍ତୁ ଆମେ ଯଦି ମଣିଷ ଶରୀରକୁ, ଯେଉଁ ଲକ୍ଜରୀଟା ଆମ ପାଖରେ ସବୁଠାରୁ ଉତ୍ତମ ଲକ୍ଜରୀ, ତାକୁ ଯଦି ଆମେ ଭଲ ଭାବରେ, ସୁସ୍ଥ ଭାବରେ ଗଢ଼ି ରଖିବା ମୂଳ ଜୀବନର ଆରମ୍ଭରୁ, ତାହେଲେ ଆମକୁ ଶେଷ ପର୍ଯ୍ୟନ୍ତ ରିପେୟାରିଂ କରିବାକୁ ପଡ଼ିବ ନାହିଁ। ଆମେ ଖୁସିରେ ରହିପାରିବା ଏବଂ ଆମ ମନ ସନ୍ତୋଷପୂର୍ଣ୍ଣ ହୋଇପାରିବ। ଆପଣ ଏଥିରେ ଏକମତ କି? ଧନ୍ୟବାଦ।